ସ୍ତ୍ରୀର ମାନ୍ୟତା ଏବଂ ପୁଅକୁ ବାପାର ପରିଚୟ ଦେବା ପାଇଁ ଧାରଣା ଦେଉଥିବା ବ୍ରହ୍ମପୁରର କେ ଦୀପିକା ଘଟଣାରେ ନୂଆ ମୋଡ଼। ଏଣିକି ମହିଳା କମିଶନ ନୁହଁ, କୋର୍ଟର ବିଚାରକୁ ଅପେକ୍ଷା କରିବାକୁ ହେବ। କୋର୍ଟରେ ବିଚାର ଚାଲିଥିବା ବେଳେ କମିଶନରଙ୍କର କୌଣସି ଭୂମିକା ନାହିଁ ବୋଲି ରାଜ୍ୟ ମହିଳା କମିଶନ ସ୍ପଷ୍ଟ କରିଛନ୍ତି। ଏହି ଘଟଣାରେ ରାଜ୍ୟ ମହିଳା କମିଶନକୁ ଦିନେଶକୁ ବାରମ୍ବାର ନୋଟିସ୍ କରିଥିଲେ ବି ହାଜର ହେଉନଥିଲେ। ହେଲେ ବାପା ମାଙ୍କ ସହିତ ମହିଳା କମିଶନରେ ପହଞ୍ଚିଥିଲେ ଦିନେଶ ଆଉ ଅଧ୍ୟକ୍ଷଙ୍କ ସାମ୍ନାରେ ଉଭୟ ପରିବାର ନିଜ ନିଜର ପକ୍ଷ ରଖିଥିଲେ। ଦୀପିକାଙ୍କୁ ସ୍ତ୍ରୀ ଭାବରେ ଗ୍ରହଣ କରିବାକୁ ମନା କରିଦେଇଛନ୍ତି ପୁଅ, ଆଉ ପୁଅ ପ୍ରତି ସହାନୁଭୂତି ଥିବା ଦିନେଶଙ୍କ ପରିବାର ଲୋକ ବି କହିଥିଲେ। ରାଜ୍ୟ ମହିଳା କମିଶନରୁ ନିରାଶ ହୋଇଥିବା ଦୀପିକା କହିଛନ୍ତି, ନ୍ୟାୟ ଆଶାରେ ଧାରଣା ଜାରି ରହିବ, ଆବଶ୍ୟକ ପଡ଼ିଲେ ସୁପ୍ରିମକୋର୍ଟ ବି ଯିବେ।
ବହୁତ ଭଲ ଭାବରେ ଆଲୋଚନା ହେଇଛି। ଦି ପକ୍ଷ ମଧ୍ୟରେ ଯାହା ସମସ୍ୟା ଥିଲା ଆଲୋଚନା ହେଇଛି, କିନ୍ତୁ ଆଲୋଚନା ପଜିଟିଭ ଥିଲା। ଯେହେତୁ ଅନ୍ୟ କୋର୍ଟରେ ମ୍ୟାଟର ଅଛି, ତେଣୁ ଆମେ କୋର୍ଟ ଉପରେ ଛାଡ଼ି ଦେଇଛୁ।
ମ୍ୟାଡ଼ାମ, ଦୀପିକା କହୁଛନ୍ତି
ବାହାରିଥିଲା, ଯାହା କମିଶନ ତରଫରୁ ଆମେ ଯାହା ଅନୁଭବ କଲୁ, ନିଶ୍ଚିତ ଭାବରେ ଆମେ ତାକୁ ଅର୍ଡର ଦେବୁ। କିନ୍ତୁ ଯେହେତୁ କୋର୍ଟରେ ଅଛି, ତେଣୁ ସେଟା ଡିସ୍କ୍ଲୋଜ୍ କରିହେବ ନାହିଁ। ଅନରେବୁଲ କୋର୍ଟରେ ହିଁ ଫାଇନାଲ ହେବ।
ମୁଁ ଯେମିତି ଧାରଣାରେ ବସିଛି, ସେମିତି ଧାରଣାରେ ବସିଛି। ମୁଁ ଯେହେତୁ ମୁଁ ସୁପ୍ରିମକୋର୍ଟ ବି ଅଛି, ସୁପ୍ରିମକୋର୍ଟରେ ଲଢ଼େଇ
ଦିନେଶ ମା କହୁଛନ୍ତି ଏବେ ସେ ଆମ ବୋହୂ ନୁହେଁ।
ବୋହୂ ନୁହେଁ, ଦିନେଶ ବାପା ମା କହୁଛନ୍ତି ସେ ଆମ ବୋହୂ ନୁହେଁ।
ସେ ତାଙ୍କୁ ପଚାରନ୍ତୁ, ବୋଉ ମୁଁ ତାଙ୍କର ବୋଉ ହେବି କି ନ ହେବି, ସେଇଟା ତ ଡିଫରେଣ୍ଟ କଥା। ଫାର୍ଷ୍ଟ ମୋର ତ ହଜବେଣ୍ଡ ତାଙ୍କେ ହିଁ। ମୁଁ ତାଙ୍କୁ ହଜବେଣ୍ଡ ମାନୁଛି, ସେଥିପାଇଁ ମୁଁ ସ୍ତ୍ରୀ ମାନେ ସ୍ତ୍ରୀର ଅଧିକାରଟା ତାଙ୍କୁ ମାଗୁଛି।